ଦେଶରେ ଗରିବ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଆବାସ ଯୋଜନା। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳର ଯୋଗ୍ୟ ହିତାଧିକାରୀ କିପରି ଆବେଦନ କରି ଆବାସ ଯୋଜନାରେ ସାମିଲ ହେବେ, ଏନେଇ ସୂଚନା ଦେବା ସଙ୍ଗେ ସଙ୍ଗେ ଧର୍ମଗଡ଼ ବିଜ୍ଞାପିତ ପିଓ ବିଜ୍ଞାପିତ ସଭାଗୃହରେ ଏକ ସଭାର ଆୟୋଜନ କରି ସମସ୍ତ ୱାର୍ଡ ମେମ୍ବର, ଚେୟାରପର୍ସନ ତଥା ସମସ୍ତ କର୍ମକର୍ତ୍ତାଙ୍କୁ ଡାକି ଲୋକେ କେମିତି ଘର ପାଇଁ ଆବେଦନ କରିବେ ତାହା ବୁଝାଇଥିଲେ ଏବଂ ସୋସିଆଲ ମିଡିଆରେ ମଧ୍ୟ ସଚେତନ କରିବା ପାଇଁ ବାର୍ତ୍ତା ଦେଇଥିଲେ।
ଚନ୍ଦ୍ରକାନ୍ତ ବେହେରା, ଏକ୍ଜିକ୍ୟୁଟିଭ୍ ଅଫିସର, ବିଜ୍ଞାପିତ ଅଞ୍ଚଳ ପରିଷଦ, ଧରମଗଡ଼। ଆଜି ଆମେ ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ସମସ୍ତ କାଉନସିଲର, ସ୍ୱଚ୍ଛ ସାଥୀ, ସମସ୍ତ ୱାର୍ଡ଼ ଅଫିସର, ସ୍ୱଚ୍ଛ ସୁପରଭାଇଜର, ସାନିଟେସନ୍ ସୁପରଭାଇଜର ସମସ୍ତଙ୍କୁ ଡାକି ଗୋଟେ ମିଟିଂ ଆୟୋଜନ କରିଥିଲୁ। ଏହି ମିଟିଂରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, ଲୋକମାନେ କେମିତି ଅନଲାଇନରେ ଆପ୍ଲାଏ କରିପାରିବେ, ସେଇ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲୁ। ଏହା ସହିତ ଆମର ପିଏମ୍ ସୁନିଧି ଯୋଜନା ଚାଲିଛି, ସେଥିରେ ମଧ୍ୟ ଆମେ ମ୍ୟାକ୍ସିମମ୍ ଷ୍ଟ୍ରିଟ୍ ଭେଣ୍ଡର କେମିତି ଲାଭବାନ ହେଇପାରିବେ, ସେଇ ଉପରେ ମଧ୍ୟ ଡିସ୍କସନ୍ କରିଥିଲୁ।
ବୌଦ୍ଧରେ ପୁଣି ମାଓକ୍ୟାମ୍ପ ଠାବ। କନାଗୁନ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ମିଳିଲା ବହୁ ମାଓ ବିସ୍ଫୋରକ ସାମଗ୍ରୀ। ଜିଲ୍ଲାରେ ବଡ଼ ଅଘଟଣ ଘଟାଇବା ପାଇଁ ଲୁଚେଇ ରଖିଥିଲେ 230ଟି ଜିଲୋଟିନ୍ ପ୍ୟାକେଟ ସହ ବହୁ ବିସ୍ଫୋରକ ସାମଗ୍ରୀ। ସର୍ଚ୍ଚ ଅପରେସନ ବେଳେ ଠାବ କଲେ ସୁରକ୍ଷା ବାହିନୀ, ସୂଚନା ଦେଲେ ବୌଦ୍ଧ ଏସ୍ପି। ଏଥିରେ 230 ଜିଲୋଟିନ୍ ସମେତ 1 ମିଟର ସେଫ୍ଟି ଫ୍ୟୁଜ୍, ବ୍ୟାଟେରୀ 5ଟି, ମାଓ ୟୁନିଫର୍ମ ଓ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି।
बस कल हमारा एक सोर्स इंफॉर्मेशन मिला है कि मनमुंडा थाना के अंदर काना गांव का विलेज में, विलेज का नियरली 500 metres from village का एक फॉरेस्ट एरिया में एक डंप का खबर मिला है। उसके बाद हमारा बीडी स्क्वाड और हमारा डीवीएफ का टीम एक को यूज़ करके हम लोग एक जॉइंट ऑपरेशन लॉन्च किया है। ऑपरेशन के दौरान आज सुबह around 7 o'clock in the morning हम लोग उसका डंप को एक्सेस किया है, डिस्ट्रॉय किया था विद प्रॉपर प्रिकॉशंस। एंड उसके बाद हमको उस डंप में कुछ अराउंड 230 gelatin sticks का एक्सप्लोजिव्स मिला है एंड कुछ माओइस्ट का लिटरेचर मिला है एंड कुछ basic Maoist day to day usage में जो रहता है, टूथपेस्ट है और कुछ फूड आइटम्स मिला है।
ଖରାପ ପାଣିପାଗ ସହ ଝିପଝିପ୍ ବର୍ଷା ଯୋଗୁଁ ଜରୁରୀକାଳୀନ ଅବତରଣ କଲା ହେଲିକପ୍ଟର। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗୋପାଳପୁର ଶାସନ ନୂଆ ଗାଁରେ। ସେହି ଗାଁର ରାସ୍ତା କଡ଼ରେ ଜରୁରୀକାଳୀନ ଭାବେ ଅବତରଣ କରିଛି ହେଲିକପ୍ଟର। ହେଲିକପ୍ଟରଟି କୋରାପୁଟରୁ ଭୁବନେଶ୍ୱର ଯାଉଥିବା ଜଣାପଡ଼ିଛି। ତେବେ ଖରାପ ପାଗ ଯୋଗୁଁ ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ହେଲିକପ୍ଟରଟି ଇମ୍ଫା ଗ୍ରୁପର ବୋଲି ଜଣାପଡ଼ିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।